ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମ ଭାରତର ସ୍ୱଚ୍ଛ ଭାରତ ଅଭିଯାନ। ତ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ମୁଁ ଏକ୍ସପ୍ଲୋର ୱିଥ୍ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦିନକୁ। ତ ଆଜି ଆମ ଗାଁର ଗ୍ରାମ ବାସିନ୍ଦା ସବୁ ମିଳିତ ଭାବେ ଏକଜୁଟ ହେଇକି ଆଜି ଆମେ ଗ୍ରାମର ପୋଖରୀ ଚାରିପାଖ ସଫା ଚାଲିଛି। ତ ବର୍ଷା ଦିନ ସ୍ୱଚ୍ଛ ଭାରତ ଅଭିଯାନ ଆଜି ଭଳିଆ ଦିନରେ ସମସ୍ତଙ୍କୁ ଏତିକି ନିବେଦନ କରୁଛି, ନିଜ ପରିବେଶ ସଦାବେଳେ ସଫା ରଖନ୍ତୁ, କାହିଁକିନା ପରିବେଶ ସଫା ରହିଲେ ନିଜେ ବି ସୁରକ୍ଷିତ ରହିବା। ବିଭିନ୍ନ ରୋଗ ଏବେ ଯେଉଁ ପ୍ରକାର ଡେଙ୍ଗୁ ରୋଗ ଚାଲିଲାଣି, ତ ନିହାତି ଭାବରେ ଘରର ଚାରିପାଖ ସବୁ ଜାଗାକୁ ଯେଉଁ ଜାଗାରେ ଅପରିଷ୍କାର ହେଇଛି, ମାନେ ସେ ଜାଗାରେ ଆବର୍ଜନା ପକାନ୍ତୁ ନାହିଁ। ନିଜ ଯେଉଁ ଜାଗାରେ ଚଳୁଛନ୍ତି ତ ସବୁ ଜାଗାକୁ ପରିଷ୍କାର ରଖନ୍ତୁ। ବାକି ଆଜିର କାର୍ଯ୍ୟକ୍ରମ ଚାଲିଛି ଆମ ଗ୍ରୀନ୍ କ୍ଲବ୍ ତରଫରୁ ସ୍ୱଚ୍ଛ ଭାରତ ହିଁ ସେବା, ପ୍ରକୃତି ମିତ୍ର ଗ୍ରୀନ୍ କ୍ଲବ୍ ହରିହରପୁର। ଆଜିର ମାନେ କ'ଣ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ?
ମୋ ନାଁ ହେଉଛି ଋଷି ପ୍ରଧାନ।
ଆଜ୍ଞା।
ଆମର ହରିହରପୁର ଗ୍ରାମ ପଞ୍ଚାୟତ। ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଏଇ ଯେଉଁ ପୋଖରୀ ଚାରିପଟ ଆବର୍ଜନା ଗଛପତ୍ର ହେଇଛି, ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପିପାରେ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ଆମର ସଭ୍ୟମାନେ ଆମେ କାମ ଆରମ୍ଭ କରିଛୁ। ଏ ପୋଖରୀର ଚାରିପଟ ସମ୍ପୂର୍ଣ୍ଣ ଶେଷ କରାଯିବ। ତେଣୁ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ସମର୍ଥନ କରି ଏହି କାର୍ଯ୍ୟରେ ନିୟୋଜିତ ଅଛୁ।
ଆମ ଯୋଗ ଗୁରୁ ବି ଆସି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଯାଇଛନ୍ତି। ତ ସାର୍, ଆଜିର କାମ କେମିତି କ'ଣ ଚାଲିଛି?
ବନ୍ଦେ ମାତରମ୍। ଆଜି ପ୍ରତିବର୍ଷ ଭଳି ଆମର ସେପ୍ଟେମ୍ବର 27ରୁ ଅକ୍ଟୋବର 2 ତାରିଖ ସ୍ୱଚ୍ଛତା ହିଁ ସେବା। କିପରି ଭାବରେ ଆମେ ସ୍ୱଚ୍ଛ ପରିମଳ ପରିବେଶ, ଗୋଟେ ସୁସ୍ଥ ପରିବେଶ ପାଇଁ ଯେମିତି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲେ ଏବଂ ତା ହାତରେ ଗାଁ ସଫେଇ କାର୍ଯ୍ୟକ୍ରମ, ଗାଁ ମୁଣ୍ଡ ପୋଖରୀ ଏବଂ ଗାଁରେ ସବୁ ନାଳ ନର୍ଦ୍ଦମା ଡ୍ରେନେଜ୍ ସବୁ ଅଛି। ଆମର କ୍ଲବ୍ର, ଗ୍ରୀନ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ମିଶି ଆମେ ପ୍ରତି ମାସ ପ୍ରତି ସପ୍ତାହରେ ମଧ୍ୟ ଆମ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏଭଳି ଭାବରେ ଆଜି ମଧ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଗ୍ରୀନ୍ କ୍ଲବ୍ ପରିବାର ସବୁ ଲାଗିଛନ୍ତି। ଆମ ଗାଁ ପୋଖରୀ, ଏ ଯେଉଁ ଗାଁ ପୋଖରୀର ଚାରିପଟେ ଆମେ ଯେଉଁ ଲଗାଇଥିବା ଆମ୍ବ ଗଛ ଏବଂ ଏ ସୁନ୍ଦର ଏ ଯେଉଁ ଏଇ ଦେଖନ୍ତୁ, ଏଇ ସୁନ୍ଦର ନଡ଼ିଆ ଗଛଟି ମାନେ ଆସନ୍ତା ବର୍ଷ ଲାଗିଥିଲା, ଆଜି ମଧ୍ୟ ଆଜି ଖୁସି ଲାଗୁଛି ଯେ ଗଛ ଠିକ୍ ସୁରକ୍ଷିତ ଅଛି। ଆଉ ବିଭିନ୍ନ ପ୍ରକାର ଆମେ ମ୍ୟାକ୍ସିମମ୍ ମିନିମମ୍ 50ରୁ 60 ଆମ୍ବ ଗଛ ବି ସୁରକ୍ଷିତ ଭାବରେ ବଞ୍ଚିଛି ଏବଂ ନଡ଼ିଆ ଗଛ ବି ଆମର 50ଟା ଲାଗିଥିଲା, ସବୁ ବଞ୍ଚିଛି। ଆଉ ଆମ ପରିବେଶ ପାଇଁ ଯେଉଁ ଆମର ଗ୍ରୀନ୍ କ୍ଲବ୍ର ପରିବାର ସମସ୍ତ ସଦସ୍ୟମାନେ ଲାଗି ପଡ଼ିଛନ୍ତି। ଆଜି ଆମେ କାର୍ଯ୍ୟକ୍ରମ ନେଇଛୁ ଗୋଟେ ସ୍ୱଚ୍ଛତା ପାଇଁ, କିପରି ଭାବରେ ଯେଉଁ ଘାସ ଡେଙ୍ଗୁ ରୋଗ ନିରୋଧକ ପାଇଁ ଏବଂ ମଶା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦିଆହେଉଛି ଯେ ଆମେ ନିଜେ ସୁସ୍ଥ ରହିବାକୁ ହେଲେ ନିଜକୁ ନିଜେ ହିଁ ନିଜ ପରିବେଶ ସୁରକ୍ଷା କରିବାକୁ ପଡ଼ିବ ଏବଂ ଆମେ ଯଦି ନିଜ ଚାରିପାଖ ନିଜେ ସଫା ରଖିବା, ତାହେଲେ ଆମ ପାଇଁ କରିଦେବ ବୋଲି ଭାବିବା, ଆମର ଯେଉଁ ଭାବିଛେ ଆମେ ଆମ ପାଇଁ କରିଦେବ, ଆମ ଅଳିଆଟା ଗୋଟେଇ ଦେବ। ତେଣୁ ଆମେ କିପରି ଆମ ଅଳିଆକୁ ଆମେ ନିଜେ ସଫା କରିପାରିବା, ସେଥିପାଇଁ ଆମେ ସମସ୍ତେ ଗୋଟେ ପ୍ରୟାସ ଚାଲିଛି। ଏବଂ ଆସନ୍ତୁ ଆମ ହାତରେ ସହଯୋଗ କରନ୍ତୁ, ଆମେ ମିଶିବା, ସମସ୍ତେ ମିଳିମିଶି ଲାଗିଲେ କୌଣସି କାମ ବି ଅସମ୍ଭବ ନାହିଁ। ତେଣୁ ଏଇ ହେଉଛି ସ୍ୱଚ୍ଛତା ହିଁ ସେବା, ଏଇ ହେଉଛି ମଧ୍ୟ ଗୋଟେ ସେବା ପୃଥିବୀ ମାତା ପାଇଁ ଏବଂ ଜଗତ କଲ୍ୟାଣ ସମାଜ ହିତ ପାଇଁ ଗୋଟେ ବିରାଟ କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ସମସ୍ତେ ମିଶିମିଶି ଏମିତି ପ୍ରତି ଗାଁକୁ ପ୍ରତି ଘରକୁ ଯଦି ଆମେ ଏମିତି ସ୍ୱଚ୍ଛତା ରଖିପାରିବା, ତାହେଲେ ଆମେ ବିଭିନ୍ନ ଆମ ମନ ତନ ମନ ସବୁ ଧନ ସବୁ ପ୍ରାପ୍ତ ହେବା ସହିତ ଆମେ ନିର୍ମଳ ରହିବ। ଆମେ ସମସ୍ତେ ମିଳିମିଶି ସ୍ଲୋଗାନ ଦେଉଛେ, ଗଛ ଗଛ ଗଛ,
ଆଉ ସବୁ କଥା ପଛ, ଆଉ ସବୁ କଥା ପଛ, ଆଉ ସବୁ କଥା ପଛ।
ଗଛ ଗଛ ଗଛ, ଗଛ ଗଛ ଗଛ, ପରିବେଶ ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ଜୀବନ ରକ୍ଷା। ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମାତରମ୍।
ଆଜି ଗାଁର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ କାମ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଗାଁର ପିଲାମାନଙ୍କୁ ସବୁ ଡକା ହେଲା। ପିଲାମାନେ ଆସିଲେ। ଗାଁର ସେମୁଣ୍ଡି ଗୋଟେ ପୋଖରୀ ସଫା ହେଲା। ଏଇ ପୋଖରୀ ମଧ୍ୟ ସଫା କରାଯାଇଛି। ଆମର ସ୍ୱେଚ୍ଛାସେବୀ ପିଲାମାନେ ଆମ ପାଖରେ ମଧ୍ୟ ଅଛନ୍ତି।
ଆମ ଗ୍ରୀନ୍ କ୍ଲବ୍ ସେକ୍ରେଟାରୀ ମହୋଦୟଙ୍କୁ କହିବା, କ'ଣ କହିବେ ଗାଁ ଉପରେ?
ମୁଁ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଗାଁର ସଭାପତି ଶ୍ରୀଯୁକ୍ତ ମଙ୍ଗୁଳି ନାୟକ, ତା ସହ ସଙ୍ଗେ ଗାଁର ସମସ୍ତ ସଭ୍ୟ, ଗ୍ରୀନ୍ କ୍ଲବ୍ର ସମସ୍ତ ସଭ୍ୟ। ଆଜି ଦିନ ବହୁତ ଗର୍ବର କଥା, କାହିଁକିନା ୱିଥିନ୍ 4 ଘଣ୍ଟାରେ 2ଟା ପୋଖରୀ ଆମେ ସଫା କରିଛୁ। ଏଇଟା ଗୋଟେ ଇତିହାସ ରଚନା କରାଗଲା ଆଜି। ଏପରି ସ୍ୱଚ୍ଛତା ଏବଂ ଏକଜୁଟ ହେଇ ଗୋଟେ କାମ କରିବା, ଏକତା ହିଁ ବଳର ପରିଚୟ ଦେଲା ଆଜି। ସେଥିପାଇଁ ଆମେ ଭାରି ଖୁସି। ପୂର୍ବପୁରୁଷମାନେ ଯେଉଁ ଜିନିଷ ଆମକୁ ଛାଡ଼ିକି ଯାଇଛନ୍ତି, ସେ କେବଳ ହେଲା ଗାଁର ପୋଖରୀ, ନାଳ ଏବଂ ମନ୍ଦିର। ଏଇଗୁଡ଼ା ହେଉଛି ଆମ ପୂର୍ବପୁରୁଷ ସମ୍ପତ୍ତି। ସେଇ ସମ୍ପତ୍ତି ସେମାନେ ସେଇ ସମୟରେ, ଯେଉଁ ସମୟରେ JCB ନଥିଲା, କୌଣସି ମେସିନାରୀ ଜିନିଷ ନଥିଲା, କିପରି ସେମାନେ ଖୋଳିଥିଲେ। ସେଥିପାଇଁ ଆମର ମେନ୍ ଲକ୍ଷ୍ୟ ଯେ କିପରି ପୋଖରୀ ସଫା ରହିବ। ସମସ୍ତ ଗାଁ ଭାଇମାନଙ୍କୁ ଅନୁରୋଧ, କ୍ଲବ୍ ମେମ୍ବରକୁ ଅନୁରୋଧ, ଏଇ ଦୁଇଟି ପୋଖରୀ ଯେପରି ଆଜି ସ୍ୱଚ୍ଛତା ଅଣାହେଲା, ଭବିଷ୍ୟତ ପାଇଁ ଏମିତି ପୋଖରୀ ସ୍ୱଚ୍ଛତା ରହିବ। ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଜିର ପ୍ରୋଗ୍ରାମ ଆମେ ସ୍ୱଚ୍ଛତା ହିଁ ସେବା ଆଜି ଏଠି ସମାପ୍ତ କରୁଛୁ। ଭାରତ ମାତା କି।
ତ ନିହାତି ଭାବରେ ବହୁତ ଜୋରଦାରରେ କାମ ଚାଲିଛି ଆମ ଗ୍ରୀନ୍ କ୍ଲବ୍ ତରଫରୁ। ତାପରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି କି କୌଣସି ଫେଷ୍ଟିଭାଲ୍ କିମ୍ବା କୌଣସି ମାନେ ଡେ ଆସିଲେ ଆମର ମାନେ ଏଇ ସବୁ ସଫା କାମ ଏସବୁ ବହୁତ ଭୁଲ ଆଜ୍ଞା। କାହିଁକିନା ଆଜି ଭଳିଆ ଦିନରେ ଆମେ ବହୁତ ଉତ୍କଣ୍ଠା ସହ ପିଲା ସମସ୍ତେ କାମ କରୁଛନ୍ତି, କିନ୍ତୁ କୌଣସି ଡେ ହଉ କି ନ ହଉ, ଯେତେବେଳେ ଇଚ୍ଛା ହେଲା ସେତେବେଳେ, ବର୍ଷକ 365 ଦିନ ଭିତରେ ଏମିତି ଗୋଟେ ମାନେ କିଛି ଠିକ୍ ନାହିଁ କି ଆଜି ମନ ହେଲା ତ ଚାଲ ଯିବା ସଫା କରିବା, ଏଇ ଟାଇପ୍ର ସବୁ ମନ ସବୁ ଚାଲିଛି। ବାକି ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଖରାପ ଭାବିବେନି, କ୍ଷମା କରିଦେବେ କି ଯେଉଁମାନେ ଖୋଲାରେ ଝାଡ଼ା ଯାଉଛନ୍ତି, ମାନେ ଶୌଚ ହେଉଛନ୍ତି, ସେସବୁ ଆଦୌ କରନ୍ତୁ ନାହିଁ। କାହିଁକିନା ଆପଣ ସିନା ଯାଉଛନ୍ତି, ହେଲେ କେତେ ଜଣଙ୍କୁ ଆପଣ ରୋଗ ଦେଉଛନ୍ତି ଆଉ କେତେ ରୋଗ ଆପଣ କିଣି ଆଣିକି ଅନ୍ୟକୁ ବାଣ୍ଟୁଛନ୍ତି, ସେଇଟା ଆପଣ ନିଜେ ବହୁତ ଭଲ ଭାବରେ ଜାଣିପାରୁଥିବେ। ତେଣୁ ବର୍ଷା ଦିନ ସମସ୍ତଙ୍କୁ ନିବେଦନ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ବାକି ନିଜ ପରିବେଶକୁ ସଫା ରଖନ୍ତୁ। ତ ବର୍ତ୍ତମାନ ଯେଉଁ ରେଟ୍ରେ ସବୁ ଚାଲିଛି ଏବେ ରୋଗ, ଡେଙ୍ଗୁ ରୋଗ, ତ ସେଥିରୁ ସୁରକ୍ଷା ପାଇବା ପାଇଁ ନିଜକୁ ନିଜେ ସୁରକ୍ଷିତ ରହିବା ସହ ନିଜ ପରିବେଶକୁ ସଫା ରଖନ୍ତୁ। ତ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ। ନିହାତି ଭାବରେ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ତେଣୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ।